ସାରା ଦେଶରେ ପହଂଚିବ ରୁଚି। ବର୍ତମାନ 12ଟି ରାଜ୍ୟରେ ବିକ୍ରି ହେଉଛି ରୁଚି ମସଲା। 47 ବର୍ଷରେ ପଦାର୍ପଣ ଅବସରରେ ଭୁବନେଶ୍ୱରର ଏକ ତାରକା ହୋଟେଲରେ ରୁଚି ଫେଷ୍ଟିଭାଲ ପାଳନ କରିଛି ରୁଚି ମସଲା। ବୋନାଞ୍ଜା ଅଫରରେ 29 ଜଣ ବ୍ୟକ୍ତିଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଛି। ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ଜଣେ ଟେଲରିଂ ମିସ୍ତ୍ରୀ ବିଜୟ ଦାସ ଓ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାଉଁଶପୁଟ ଗ୍ରାମର ହୋଟେଲ କରିଥିବା ମନୋଜ ସାହୁ ନାମକ ଦୁଇ ଗ୍ରାହକ ପାଇଛନ୍ତି ମାରୁତି ବାଲେନୋ କାର। ଏଥିସହ ଦୁଇ ଜଣ ଗ୍ରାହକଙ୍କୁ ଆକ୍ଟିଭା ସ୍କୁଟି ଏବଂ ପାଞ୍ଚ ଜଣଙ୍କୁ ଏଲ୍ଇଡି ଟିଭି ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି 10 ଜଣଙ୍କୁ ଏୟାର ଫିଲ୍ଟର ଓ ଆଉ 10 ଜଣଙ୍କୁ ମିକ୍ସଚର ଗ୍ରାଇଣ୍ଡର ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସିନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମାଜର ସମ୍ପାଦକ ନିରଞ୍ଜନ ରଥ, ବିଶିଷ୍ଟ ଉଦ୍ୟୋଗୀ ତଥା ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ, ରୁଚିର ନିର୍ଦ୍ଦେଶିକା ସଙ୍ଗୀତା ସାହୁ ଓ ସରିନା ସାହୁ ଅତିଥି ଭାବେ ଯୋଗ ଦେଇଥିଲେ।
ସମ୍ରାଟ ବନେଇଛି, ମୁଁ ତାଙ୍କର ସେବା କରୁଛି। ଆଜି ତାଙ୍କର ସେବା କରୁଛି। ତାଙ୍କୁ କାର୍ ଦେବି, ତାଙ୍କୁ ସ୍କୁଟି ଦେବି, ତାଙ୍କୁ ଫ୍ରିଜ୍ ଦେବି, ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷ ଏବଂ ବହୁତ ଜିନିଷ ତାଙ୍କୁ ଦେବି ମୁଁ। ମୋର ଏଇଟା ବହୁତ ଖୁସି ଅଛି, ମୁଁ ଆଜି ବହୁତ ଖୁସି। ତେଣୁ ଆ ପର ବର୍ଷ ମୁଁ ଇଣ୍ଡିଆରେ ଯେତେ ମୋର ଗ୍ରାହକ ରୂପୀ ଭଗବାନ, ସେମାନଙ୍କର ସେବା କରିବି। ଆସ୍ତେ ଆସ୍ତେ ପୁରା ଇଣ୍ଡିଆରେ ଯେଉଁଠି ମୋର ମସଲା ବିକ୍ରି ହେଉଛି, ଯେଉଁ ଗ୍ରାହକମାନେ ମୋର ମସଲା କରୁଛି, ସେମାନଙ୍କର ପୂଜା କରିବି।
ଏକ ତ ଆମେମାନେ ସମସ୍ତେ ଜାଣିଛେ ଶରତ ବାବୁଙ୍କର ଯେଉଁ ତାଙ୍କର ଲାଇଫର ଜର୍ଣ୍ଣି, ଯେଉଁ ଜାଗାରୁ ସେ ଆରମ୍ଭ କରିକି ଯେଉଁ ଜାଗାରେ ପହଞ୍ଚିଛନ୍ତି, ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ଆମ ଦେଶର ପ୍ରାୟ କୋଣ ଅନୁକୋଣରେ ଆପଣମାନେ ଦେଖିବାକୁ ପାଇବେ। ଆଉ ରୁଚି ହେଉଛି ଏମିତି କିଛି ଜିନିଷକୁ ନେଇକି ଯେଉଁଟା ଆମେ ଗର୍ବ କରୁ, ଯେଉଁ ଏଣ୍ଟରପ୍ରିନିୟରସିପ୍କୁ ନେଇକି, ଇଏ ହେଉଛି ତା ଭିତରୁ ଅନ୍ୟତମ। ଏବଂ ମୋ ମନ ଭିତରକୁ କାହିଁକି ଆସିଲା ଯେ ସ୍ୱପ୍ନର ସ୍ୱାଦ ସହିତ ସ୍ୱପ୍ନକୁ ସାକାର କରନ୍ତୁ ରୁଚି।